ଓଡ଼ିଶାରେ କିଏ ଗଢ଼ିବ ସରକାର? 24 ମଇଦାନରେ କାହାର କେତେ ଦମ୍? କେଉଁ ଆଡ଼କୁ ବହିବ ନିର୍ବାଚନୀ ହାୱା? କାହାକୁ ନିର୍ବାଚନୀ ବୈତରଣୀ ପାର କରାଇବେ ଜନତା? ତାରିଖ ରାଜନୀତିକୁ ନେଇ ସରଗରମ ରାଜ୍ୟର ନିର୍ବାଚନୀ ମାହୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଣ୍ଟ୍ରି ସହ ତାତିଛି ପ୍ରଚାର ମଇଦାନ। ବ୍ରହ୍ମପୁର କନିଷରେ ଦମ୍ଭ ଦେଖାଇଛନ୍ତି ମୋଦି। କହିଛନ୍ତି, ଜୁନ୍ 4ରେ ରାଜ୍ୟରୁ ହଟିବ ବିଜେଡି ସରକାର। ଜୁନ୍ 10ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ତ୍ରିପୁରା ଉଦାହରଣ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କଥା କହିଛନ୍ତି ମୋଦି। ଓଡ଼ିଆ ସଂସ୍କୃତି ପ୍ରତି ସମର୍ପିତ ବିଜେପିର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଜୁନ୍ 10ରେ ବିଜେପି ସରକାର ଗଢ଼ିବା କଥା ମୋଦି କହିଥିବା ବେଳେ ତାରିଖ ସହ ସମୟ ଦେଇଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଭବାନୀପାଟଣା ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖ 11:30ରୁ ଅପରାହ୍ନ 1:30 ମଧ୍ୟରେ ଷଷ୍ଠ ଥର ପାଇଁ ଶପଥ ନେବେ ବୋଲି ସେ କହିଛନ୍ତି। ଶପଥ ତାରିଖ କହି ମୋଦି ବଡ଼ ଗୋଟି ଚଳାଇଥିବା ବେଳେ ତାରିଖ ସାଙ୍ଗକୁ ସମୟ କହି କାଉଣ୍ଟର କରିଛନ୍ତି ପାଣ୍ଡିଆନ। ବିଜେଡି ସରକାର ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିନି। ଲୋକଙ୍କୁ ଚିକିତ୍ସା ନ ମିଳିବା ପାଇଁ ଦୋଷୀ ଏଠାକାର ବିଜେଡି ସରକାର ବୋଲି କହିଛନ୍ତି ମୋଦି। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେଲେ ସଙ୍ଗେ ସଙ୍ଗେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ବିଏସ୍କେୱାଇ ବନ୍ଦ ହେବନି ବୋଲି କହିଛନ୍ତି ପାଣ୍ଡିଆନ। ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହୋଇଛି, ସେସବୁ ରାଜ୍ୟ 20 ବର୍ଷ ତଳକୁ ଖସିଯାଇଥିବା କହି କଟାକ୍ଷ କରିଛନ୍ତି ପାଣ୍ଡିଆନ। କାମ ନ କରି ବିଜେଡି ସରକାର ବେଇମାନି କରୁଥିବା କହିଛନ୍ତି ମୋଦି। କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଛନ୍ତି, ଏଠାକାର ସରକାର ସେଥିରେ ନିଜ ଫଟୋ ଛାପୁଛନ୍ତି। ଜଳ ଜୀବନ ମିଶନରେ କେନ୍ଦ୍ର 10,000 କୋଟି ଦେଇଛି, ତେବେ ରାଜ୍ୟ ସରକାର ଠିକ୍ ଭାବରେ ଖର୍ଚ୍ଚ କରିପାରୁନଥିବା ମୋଦି କହିଛନ୍ତି। ସେପଟେ ନବୀନଙ୍କ ହାତମୁଠା ଟାଣ କଲେ କେହି ଯୋଜନା ବନ୍ଦ କରିବାକୁ ସାହସ କରିବେନି ବୋଲି କାଉଣ୍ଟର କରିଛନ୍ତି ପାଣ୍ଡିଆନ। ଓଡ଼ିଆ ଅସ୍ମିତାକୁ ରାଜ୍ୟ ବିଜେପି ନେତା ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରିଥିବା ବେଳେ ମୋଦି ବି ଏଥିରେ ସ୍ୱର ମିଳାଇଛନ୍ତି। କୌଣସି ବାହାର ଲୋକ ନୁହେଁ, ଓଡ଼ିଶାର ପୁଅ କିମ୍ବା ଝିଅ ଏଠାରେ ମୁଖ୍ୟମନ୍ତ୍ରୀ ହେବେ। ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବେ, ବୁଝିଥିବେ, ସେ ହିଁ ଏହି ପଦରେ ବସିବେ ବୋଲି ମୋଦି କହିଛନ୍ତି। ସେପଟେ ବିଜେପି ରାଜ୍ୟରେ ସରକାର କରିବାକୁ ଦିବା ସ୍ୱପ୍ନ ବୋଲି କହି କଟାକ୍ଷ କରିଛନ୍ତି ନବୀନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।